ଏ କାର୍ଯ୍ୟକ୍ରମ ସାରା ଭାରତରେ ଚାଲିଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ତରଫରୁ ଏ କାର୍ଯ୍ୟକ୍ରମ। ଦେଶର ଆକ୍ଚୁଆଲି କହିବାକୁ ଗଲେ ନିଶା ଦେଶକୁ ନଷ୍ଟ କରୁଛି ଆଉ ଯୁବପିଢ଼ି ମୁଖ୍ୟତଃ ଏଇଟା ନଷ୍ଟ କରୁଛି। ଏଇଟା ଜାଗରକତା, ଏହି କାର୍ଯ୍ୟକ୍ରମ ଜାଗରକତା କାର୍ଯ୍ୟକ୍ରମ କରିବା ପାଇଁ ବୋଲି ଆଜି ଆମର ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ନିଶାମୁକ୍ତ ନିମନ୍ତେ ରନ୍ ଫର୍ ହେଲ୍ଥ ଏ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଏଥିରେ ଆମେ ଲୋକମାନଙ୍କୁ ନିଶାରୁ କେମିତି ମୁକ୍ତି ହେବା ସେ ଉପରେ ଜାଗରକତା କରାଯିବ କାର୍ଯ୍ୟକ୍ରମଟା ଆୟୋଜନ କରୁଛୁ।
ନିଶାମୁକ୍ତ ଯୁବ ସମାଜ ଗଠନ ପାଇଁ ଆମର ପ୍ରୟାସ ଚାଲି ରହିଛି ସାରା ଭାରତବର୍ଷରେ। ତ ବିଶ୍ୱ ହିନ୍ଦୁ ପରିଷଦ ପାରଳାଖେମୁଣ୍ଡି ଗଜା ନର ସାମ୍ନାରେ ପାରଳାଖେମୁଣ୍ଡିର ଗଞ୍ଜାମ ପାରଳାଖେମୁଣ୍ଡି ଉପଜିଲ୍ଲାପାଳଙ୍କର ଉପସ୍ଥିତିରେ ବଜରଙ୍ଗ ଦଳ ସବୁ ସଂକଳ୍ପ କଲେ ଆଉ ଶତାଧିକ ଯୁବକ ନିଶା ମୁକ୍ତି ପାଇଁ ରନ୍ ଫର୍ ହେଲ୍ଥ କାର୍ଯ୍ୟକ୍ରମରେ ଯୋଗ ଦେଇ ବା ଆରମ୍ଭ ହୋଇଗଲାଣି। ଏହାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ବିବେକଜନିତ ଜ୍ଞାନକୁ ସ୍ଥିର ରଖିବା, ମଦ ପୁଡ଼ିଆଠୁ ଆରମ୍ଭ କରିକି ମଦ ଭଳି ବଡ଼ ବଡ଼ ନିଶାରୁ ମୁକ୍ତ ରଖିବା ତଥା ପିଲାମାନଙ୍କର ଯେଉଁ ଆଗ୍ରହ ରହିଛି ସେ ଆଗ୍ରହ ଅନୁଯାୟୀ ତାଙ୍କୁ ଉତ୍କୃଷ୍ଟ କରି ଗଠନ କରିବା, ଏଇଟା ହେଉଛି ତାର ଲକ୍ଷ୍ୟ।
ନିଶା, ମାଛ ମାଂସ ମଦ୍ୟପାନ ଏ ନୁହେଁ ମନୁଷ୍ୟ ବଦନ। ଆଜି ଯେଉଁ ଯୁବ ସମାଜ ଏ ନିଶା ଖାଇକି ସେମାନଙ୍କର ଜୀବନକୁ ନଷ୍ଟ କରୁଛନ୍ତି ଏବଂ ମରଣକୁ ନିମନ୍ତ୍ରଣ କରୁଛନ୍ତି, ତା ପାଇଁ ଆଉ ଗୋଟେ ସଚେତନତା ରାଲି, ଯେଉଁଟାକି ଆମ ଦେଶରୁ ଯଦି ନିଶା ହଟିବ ତାହେଲେ ଅନେକ ଯୁବ ସମାଜ, ଯୁବପିଢ଼ିର ଉପକୃତ ହେବେ ଏବଂ ସମାଜ ପରିବାର ମଧ୍ୟ ଉନ୍ନତି ହେବ। ଏଇଟା ହେଉଛି ଆମର ଆଜିର ସଂକଳ୍ପ। ସେଥିପାଇଁ ଆମେ ଏଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରୁଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।